Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଖାସ୍ କରି ଏବେ ଯେଉଁମାନେ ମୋତେ ରିସେଣ୍ଟଲି, ମୁଁ ଯେତେବେଳେ ଲାଇଭ୍ ଯାଏ ତ ମୋତେ ବହୁତ ଭଉଣୀମାନେ ପଚାରିଥାନ୍ତି ଆଉ କମେଣ୍ଟ ସେକ୍ସନରେ ବି ଆ ଉପରେ ବହୁତ ସାରା କୋଶ୍ଚିନ୍ ଆସେ, କେମିତି ଆମେ ଗୋଟେ କ୍ଲିୟର, ବ୍ରାଇଟ୍ ଆଉ ଗ୍ଲୋଇଂ ସ୍କିନ୍ ପାଇପାରିବୁ, ଆମକୁ ଗୋଟେ କିଛି ଏମିତି ରେଗୁଲାର ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ କୁହନ୍ତୁ, ଯେଉଁଟାକି ଆମେ ଡେଲି ୟୁଜ୍ କରିପାରିବୁ, ଯାହାଫଳରେ ଆମର ଟ୍ୟାନିଂ ବି ଦୂର ହେବ, ଆମର ସ୍କିନ୍ରେ ଦାଗର ସମସ୍ୟା ହେବନି, ପିମ୍ପଲର ସମସ୍ୟା ହେବନି, ସ୍କିନ୍ ଟିକେ ଗ୍ଲୋ କରିବ। ତ ଟିକେ ଡଲ୍ ହେଇଛି ଯେଉଁମାନଙ୍କର ସ୍କିନ୍, ଜମା ବି ଗ୍ଲୋ ନାହିଁ ମୁହଁରେ ଆଉ ଚମକ ଲାଗୁନି କିମ୍ବା ବ୍ରାଇଟନେସ୍ ଏତେ ଆସୁନି ମୁହଁରେ, ସେମାନଙ୍କ ପାଇଁ ଖାସ୍ କରି ଆଜି ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ମୁଁ ନେଇକି ଆସିଛି। ଥରେ ଲଗେଇକି ଦେଖନ୍ତୁ, ଗୋଟେ ଥରରେ ହିଁ ଆପଣ ଜାଣିଦେବେ ତାର ରେଜଲ୍ଟ କେତେ ବଢ଼ିଆ ଆସିବ। ଯଦି ଆପଣ ରେଗୁଲାର ବେସିକ୍ରେ ଆପଣ ସପ୍ତାହରେ 3ରୁ 4 ଥର ବି ୟୁଜ୍ କରୁଛନ୍ତି କାଫି। ଯଦି ରେଗୁଲାର ୟୁଜ୍ କରିପାରିବେ ବହୁତ ଭଲ। ଆପଣଙ୍କର ଯେତେ ପୁରୁଣା ଦାଗର ସମସ୍ୟା ହେଉ ମୁହଁରେ, ନିହାତି ଭାବେ ପଳେଇବ। ଖାସ୍ କରି ଯେଉଁଗୁଡ଼ାକ ପିମ୍ପଲ୍ ଦାଗ ହେଇଥାଏ, ସେଗୁଡ଼ା ତ ଯିବ ହିଁ ଯିବ, ଆଉ ଅଲଗା ଦାଗ ବି ଯଦି ହେଇଛି, ଧୀରେ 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 ସେଇଟା ପଳେଇବ। ତା ଛଡ଼ା ସ୍କିନ୍ରେ ଗୋଟେ ଗ୍ଲୋ ଆସିବ ଆଉ ବ୍ରାଇଟନେସ୍ ମଧ୍ୟ ଆଡ଼୍ ହେବ ଆପଣଙ୍କ ସ୍କିନ୍ରେ। ତାହେଲେ ଚାଲନ୍ତୁ, ସେଇ ଫେସ୍ ପ୍ୟାକ୍ଟା କେମିତି ବନା ହୁଏ ଦେଖିନେବା ଆଉ ଲଗେଇକି ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବେ ଇନଷ୍ଟାଣ୍ଟ କେତେ ବଢ଼ିଆ ତାର ରେଜଲ୍ଟ ଆସିଥାଏ। ଏଇ ଫେସ୍ ପ୍ୟାକ୍ ବନେଇବା ପାଇଁ ଆମକୁ ଦରକାର ପଡ଼ିବ କମଳା। ଆଉ କମଳାରେ ତ ଆପଣ ଜାଣିଛନ୍ତି ଭିଟାମିନ୍ ସି ରହିଥାଏ, ଯାହାକି ଆମର ଡାର୍କ ସ୍ପଟ୍କୁ ଦୂର କରିବାରେ ସାହାଯ୍ୟ କରିଥାଏ, ଆମର ଯେଉଁ ସ୍କିନ୍କୁ କ୍ଲିୟର ବନେଇବାରେ ସାହାଯ୍ୟ କରିଥାଏ ଆଉ ଦାଗର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ, ଅଏଲିନେସ୍କୁ ଦୂର କରିଥାଏ। ତେଣୁକରି ଆପଣ ଏଠି କମଳାର ହିଁ ୟୁଜ୍ କରନ୍ତୁ ମୁଁ କହିବି। ଯଦି ଆପଣଙ୍କ ପାଖରେ କମଳା ନାହିଁ, ତାହେଲେ ଆପଣ ଅରେଞ୍ଜ ପିଲ୍ ପାଉଡ଼ର ମଧ୍ୟ ଏଠି ୟୁଜ୍ କରିପାରିବେ, କିନ୍ତୁ କମଳା ରସରେ ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ଥରେ ଯଦି ଆପଣ ଟ୍ରାଏ କରିବେ, ଆପଣ ବାର ବାର ପସନ୍ଦ କରିବେ ଏଇ ଫେସ୍ ପ୍ୟାକ୍କୁ ଲଗେଇବା ପାଇଁ। ଦେଖନ୍ତୁ, ଏଠି କମଳାକୁ ମୁଁ କାଟିକି ନେଇଯାଇଥିଲି। ଏମିତି ନେଲେ ଆମର ମାନେ ରସଟା ବହୁତ ବଢ଼ିଆ ଭାବରେ ବାହାରିଥାଏ, ତେଣୁକରି ମୁଁ ଏମିତି କାଟିକି ନେଇଛି। ଆପଣ ଦେଖିପାରୁଥିବେ ରସ କେତେ ଇଜିଲି ବାହାରିଗଲା ଆଉ କେତେ ବଢ଼ିଆ ଆକାରରେ ବାହାରିଛି। ଏତିକି ଆମକୁ ରସ ଦରକାର ପଡ଼ିବ। ତାପରେ ଆମେ କିଛିଟା ଜିନିଷ ମିଶାଇବା, ଯେଉଁଟାକି ପୁରା ବେସିକ୍ ଜିନିଷ, ସମସ୍ତଙ୍କ ଘରେ ଆଭେଲେବୁଲ୍ ରହିଥାଏ। ଆଉ ମୁଁ ସବୁବେଳେ ଚେଷ୍ଟା କରିଥାଏ ଘରୋଇ ଜିନିଷ ଦ୍ୱାରା ଆପଣଙ୍କର ସ୍କିନ୍କୁ କିପରି ଆମେ ଭଲ କରିବା। ତ ଏଠି ଦେଖନ୍ତୁ, ବେସନ ମିଶାଇଛି। ଆପଣ ବେସନ ଜାଗାରେ ଅଟା ମଧ୍ୟ ମିଶାଇ ପାରିବେ, କିନ୍ତୁ ବେସନ ଟିକେ ଆମର ସ୍କିନ୍କୁ ବ୍ରାଇଟର କରିଥାଏ ଆଉ କ୍ଲିୟର କରିଥାଏ, ଡେଡ୍ ସ୍କିନ୍କୁ ରିମୁଭ୍ କରିବାରେ ସାହାଯ୍ୟ କରିଥାଏ। ଟିକେ ନାକୁ କସ୍ତୁରୀ ହଳଦୀ ମିଶାଇଛି। କସ୍ତୁରୀ ହଳଦୀ ନାହିଁ, ଘର ହଳଦୀ ମିଶାନ୍ତୁ, ଯେଉଁଟା ପେଶା ହଳଦୀ ମୁଁ କହିପାରିବି। ଗୋଟା ହଳଦୀକି ପେଶିକି ଯେଉଁମାନେ ୟୁଜ୍ କରୁଛନ୍ତି, ସେ ହଳଦୀ ମିଶାଇ ପାରିବେ। ଗୋଟେ ସ୍ପୁନ୍ ଏଠି ଦହି ମିଶାଇଛି ଆଉ ବହୁତ ବଢ଼ିଆ ହେଇଥାଏ। ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ତାହେଲେ ଏଠି ଆପଣ ଦହିକୁ ସ୍କିପ୍ ମଧ୍ୟ କରିପାରିବେ। ସେମିତି ବାସ୍ ପ୍ୟାକ୍ ବନାନ୍ତୁ, ଲଗେଇ ଦିଅନ୍ତୁ। ଆଉ ଏଇଟା ଯେଉଁ ଦହି ମୁଁ ମିଶାଇଲି, ଦହି ଦ୍ୱାରା ଆମର କ'ଣ ହେଇଥାଏ ନା, ଦାଗ ସମସ୍ୟା ଯେଉଁମାନଙ୍କର ହେଇଛି, ବହୁତ ବଢ଼ିଆ ଭାବରେ ରିମୁଭ୍ ହେବ। ଯଦି ଆପଣ କେବେ ବି ଏଇ ଫେସ୍ ପ୍ୟାକ୍କୁ ଟ୍ରାଏ କରିନାହାନ୍ତି, ମୁଁ ପୁରା ଦାବାର ସହିତ କହୁଛି, ଆପଣ ଗୋଟେ ଥର ୟୁଜ୍ କରନ୍ତୁ, ଆପଣ ଆର ଫ୍ୟାନ୍ ହେଇଯିବେ। ଏତେ ବଢ଼ିଆ ରେଜଲ୍ଟ ଆସିଥାଏ, ଆପଣ ଦେଖିକି ରହିଯିବେ। ଦେଖନ୍ତୁ, ଏଠି ମୁଁ ମୁହଁକୁ ସଫା କରି ରଖିଥିଲି, ତ ମୁଁ ଡାଇରେକ୍ଟ ଆପ୍ଲିକେସନ୍ କରୁଛି। ଆଉ ଏଇ ଫେସ୍ ପ୍ୟାକ୍କୁ ମୁଁ ସବୁବେଳେ ଗାଧୋଇବା ପୂର୍ବରୁ ଲଗେଇଥାଏ ଆଉ ଗାଧୋଇଲା ବେଳେ ତାକୁ ରବ୍ କରିକି ଛଡ଼େଇଥାଏ। କିନ୍ତୁ ଆଜି ଯେହେତୁ ଆପଣଙ୍କୁ କରିକି ଦେଖାଉଥିଲି, ତ ମୁଁ ଇନଷ୍ଟାଣ୍ଟ ଆପଣଙ୍କୁ ଲଗେଇବି ଆଉ 5ରୁ 10 ମିନିଟ୍ ରଖିକି ଆପଣଙ୍କୁ ଭଲ ଭାବରେ ସଫା କରିକି ଦେଖେଇବି। କିନ୍ତୁ ଆପଣ ଏଇ ଫେସ୍ ପ୍ୟାକ୍କୁ ମୁଁ କହିବି 20 ମିନିଟ୍ ରଖନ୍ତୁ। 20 ମିନିଟ୍, ଅଧଘଣ୍ଟା ବି ରଖିପାରିବେ, କିଛି ଅସୁବିଧା ନାହିଁ। ଯଦି ରେଗୁଲାର ବେସିକ୍ରେ ୟୁଜ୍ କରୁଛନ୍ତି, 20 ମିନିଟ୍ ରଖନ୍ତୁ, କିଛି ଅସୁବିଧା ନାହିଁ। ଯଦି ସପ୍ତାହରେ 3ରୁ 4 ଥର ବ୍ୟବହାର କରୁଛନ୍ତି, ତାହେଲେ ଅଧଘଣ୍ଟା ରଖନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ମୁଁ କିନ୍ତୁ ବେଶୀ ସମୟ ରଖିବିନି, କାରଣ ମୋ ମୁହଁରେ ବେଶୀ ଡାର୍କନେସ୍ର ସମସ୍ୟା ନାହିଁ କିମ୍ବା ଦାଗର ସମସ୍ୟା ଏତେ ନାହିଁ। ତେଣୁକରି ମୁଁ 10 ମିନିଟ୍ ରଖିକି ଆପଣଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଏଠି ଲଗେଇ ଦେଇଛି। ଆଉ ଆପଣ ଆକୁ ପୁରା ବେକରେ ଲଗେଇ ପାରିବେ, ହାତରେ, ଗୋଡ଼ରେ, ମାନେ ପୁରା ଲଗେଇ ପାରିବେ। ଯଦି ଆପଣଙ୍କ ଟ୍ୟାନିଂ ହେଇଯାଇଛି, ଦାଗର ସମସ୍ୟା କେଉଁଠି ହେଇଛି, ଦେଖିଥିବେ ବହୁତ ଲୋକଙ୍କର ବେକରେ କଳା ଦାଗର ସମସ୍ୟା ରହୁଛି, ସେମାନେ ବି ମଧ୍ୟ ଏଇ ପ୍ୟାକ୍କୁ ଲଗେଇ ପାରିବେ। ତ ବହୁତ ବଢ଼ିଆ ରେଜଲ୍ଟ ଆସିବ। 10 ମିନିଟ୍ ପରେ ଏଠି ଦେଖନ୍ତୁ, ଟିକେ ହାଲକା ହାଲକା ଶୁଖି ଆସିଥିଲା। ମୁଁ ତାକୁ ହିଁ ଭଲ ଭାବରେ ରବ୍ କରିକି ଏଠି ମୁଁ ଛଡ଼ଉଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପ୍ୟାକ୍ଟି ଲାଗିଯାଇଥାଏ, ଜମା ବି ଆପଣଙ୍କୁ ଇରିଟେସନ୍ କରିବନି। ଆଉ ଆପଣ ଏଇ ପ୍ୟାକ୍କୁ ଲଗେଇ ଘର କାମ କରିପାରିବେ, ରେଷ୍ଟ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯେତେବେଳେ କିନ୍ତୁ ଛଡ଼ଉଛନ୍ତି, ତାକୁ ଟିକେ ହାଲକା ରବ୍ କରିକି ଛଡ଼ାନ୍ତୁ, ତାଦ୍ୱାରା ଡେଡ୍ ସ୍କିନ୍ ବହୁତ ବଢ଼ିଆ ଭାବରେ କ୍ଲିୟର ହେଇଥାଏ ଆଉ ସ୍କିନ୍ର ମଧ୍ୟ ଗ୍ଲୋ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଏମିତି ଟିକେ ରବ୍ କରିନେଉଛି ଆଉ ତାପରେ ଆପଣମାନଙ୍କୁ ଧୋଇକି ଦେଖାଉଛି। ଦେଖନ୍ତୁ, ଏଠି ସ୍କିନ୍କୁ ପୁରା ଧୋଇକି ପଳେଇ ଆସିଛି ଆଉ ସ୍କିନ୍ କେତେ ଗ୍ଲୋ କରୁଛି, ବ୍ରାଇଟର ଲାଗୁଛି ଆଉ ବହୁତ ହି ବଢ଼ିଆ ରେଜଲ୍ଟ ଆସେ। ଥରେ ନିହାତି ଭାବେ ଟ୍ରାଏ କରିକି ଦେଖିବେ। ତାହେଲେ ଦେଖିଲେ ତ, ବନେଇବା ବହୁତ ସହଜ। ହଁ, କମଳାଟା ଏମିତି ନୁହେଁ ଯେ ସମସ୍ତଙ୍କ ଘରେ ସବୁବେଳେ ଥିବ। ଆପଣ ଏଠି କମଳା ଜାଗାରେ ଲେମ୍ବୁର ରସ ୟୁଜ୍ କରିପାରିବେ। ଯଦି ଆପଣ ଲେମ୍ବୁର ରସ ୟୁଜ୍ କରୁଛନ୍ତି, ସେଥିରେ ହନି ମିଶିବାକୁ ଜମା ବି ଭୁଲିବେନି, କାରଣ ଯଦି ଆମେ ଡାଇରେକ୍ଟ ମାନେ ଲେମ୍ବୁଟା ଲଗାଇବା, ମୁହଁ ଟିକେ ଇଚିଂ ହେବାର ଚାନ୍ସ ଥାଏ, ଟିକେ ଇରିଟେସନ୍ ହେଇଥାଏ। ତେଣୁକରି ମୁଁ କହିବି ଆପଣ ଲେମ୍ବୁର ରସ ମିଶାଇ ପାରିବେ। ଯଦି ଲେମ୍ବୁ ରସ ନାହିଁ କି ଇରିଟେସନ୍ ବହୁତ ହେଉଛି, ତାହେଲେ ଆପଣ ଏଠି ନେବେ ଅରେଞ୍ଜ ପିଲ୍ ପାଉଡ଼ର ନହେଲେ ଲେମନ୍ ପିଲ୍ ପାଉଡ଼ର। ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। କିନ୍ତୁ ମୁଁ ଯେମିତି ବତେଇଲି, ଯଦି ସେମିତି ଆପଣ କରିପାରିବେ, ଦେଖିବେ ଆପଣଙ୍କର ସ୍କିନ୍ ଗୋଟେ ମାସ ଭିତରେ ପୁରା ଚେଞ୍ଜ ହେଇଯିବ।
ସ୍କିନ୍ରୁ ଦାଗ ପଳେଇବ, ସ୍କିନ୍ ବହୁତ ହି ବ୍ରାଇଟ୍ ଲାଗିବ, କ୍ଲିୟର ଲାଗିବ। ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଆସିକି ଜଣାଇବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ ହେଲ୍ପଫୁଲ୍ ହେଉଥାଏ, ଲାଇକ୍ ଗୋଟେ ଦେବେ, ସେୟାର ଗୋଟେ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ପ୍ରଥମ କରି ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।